ଜଗନ୍ନାଥ। କିଏ କହେ ତନ ଦୁଃଖୀ, କିଏ କହେ ମନ ଦୁଃଖୀ, କିଏ କହେ ଧନ ଦୁଃଖୀ। ତନ ଦୁଃଖୀ ହେଲା କାହାର ଶରୀରର ପୀଡ଼ା ହେଉଛି, ତାକୁ ଦୁଃଖ କଷ୍ଟ ଲାଗୁଅଛି। କିଏ ମନରେ ବିଚଳିତ ଅଛି, ମନରେ ଦୁଃଖ ଲାଗୁଛି। କାହାର ଧନ ନାହିଁ, ଅଭାବ ଅନାଟନ ହେଉଛି, ତାକୁ ଦୁଃଖ ଲାଗୁଛି। ଦୁଃଖର ଅପୋଜିଟ୍ ଶବ୍ଦ ହେଲା ସୁଖ। ସେମିତି କିଏ ଗାଡ଼ି କିଣୁଛି, ତାକୁ ସୁଖ ମିଳୁଛି। କିଏ ଘର କରୁଛି, ସୁଖ ମିଳୁଛି। କିଏ ଭ୍ରମଣ କରିବାକୁ ଯାଉଛି, ତାକୁ ସେଥିରେ ସୁଖ ମିଳୁଛି। କିନ୍ତୁ ଏସବୁ ଶବ୍ଦ ଭିତରୁ ଆଉ ଗୋଟିଏ ଅନନ୍ତ ଶବ୍ଦ ଅଛି, ଯାହାକି ସେ ଶବ୍ଦଟି ହେଲା ଆନନ୍ଦ। ଆନନ୍ଦ କେବଳ ଅଛି ହରି ଭଜନ କୀର୍ତ୍ତନେ, ଭାଗବତ ଶୁଣିବା ଆଉ ପଢ଼ିବାରେ, ସେଇଟା ହିଁ ଆନନ୍ଦ। ତାର କିଛି ନା ଅପୋଜିଟ୍ ଶବ୍ଦ ଅଛି ନା କିଛି ଅଛି, କିନ୍ତୁ ସେଇ ସବୁ ଭଜନ କୀର୍ତ୍ତନ ଶୁଣିଲା ଆମକୁ ଆନନ୍ଦ ମିଳେ। ତା ଦିହରେ ନିମଗ୍ନ ହେଇଗଲେ ଆମକୁ ମହାନନ୍ଦ ପ୍ରାପ୍ତ ହୋଇଥାଏ।